ପ୍ରେମରେ ଉବୁଟୁବୁ ଉପରାଷ୍ଟ୍ରପତି, ହିନ୍ଦୁ ପତ୍ନୀଙ୍କୁ ଦେବେ ଛାଡ଼ପତ୍ର। କିଏ ସେ ମହିଳା ଯାହାଙ୍କ ନିକଟତର ହେଉଛନ୍ତି ଆମେରିକାର ରାଷ୍ଟ୍ରପତି? ଜାତିବାଦ କହି ଫସିଥିଲେ ଜେଡି ଭାନ୍ସ, ଏବେ ପାରିବାରିକ କଥାକୁ ନେଇ ଚର୍ଚ୍ଚା। ଜାତୀୟ ରାଜନୀତିରେ ଏବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ନେଇ ଚର୍ଚ୍ଚା। ପୂର୍ବରୁ ତାଙ୍କ ପତ୍ନୀଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ତାଙ୍କ ପ୍ରେମ ବ୍ୟାପାରକୁ ନେଇ କରାଯାଉଛି ଖୁବ୍ ସାରା ଟ୍ରୋଲ। କାରଣ ଏବେ ଉପରାଷ୍ଟ୍ରପତିଙ୍କ ସହ ଜଣେ ମହିଳାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆଉ କୁହାଯାଉଛି, ଉପରାଷ୍ଟ୍ରପତି ଏବେ ପ୍ରେମରେ ହେଉଛନ୍ତି ଉବୁଟୁବୁ। ତେବେ ଜେଡି ଭାନ୍ସଙ୍କ ସହ ନଜର ଆସୁଥିବା ଏହି ମହିଳା ଜଣକ ହେଉଛନ୍ତି ମୃତ ଚାର୍ଲି କିର୍କଙ୍କ ବିଧବା ପତ୍ନୀ ଏରିକା କିର୍କ। ଦୁହେଁ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମିସିସିପିର ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ରେ ଦୁହିଁଙ୍କୁ ଦେଖିବା ପାଇଁ ମିଳିଥିଲା ଏଭଳି କିଛି ଫଟୋ ସହ। ଦୁହେଁ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଏବଂ ନିକଟତର ମଧ୍ୟ ହୋଇଛନ୍ତି। ଆଉ ଅନ୍ୟପଟେ ନିକଟରେ ନିଜ ପତ୍ନୀଙ୍କୁ ନେଇ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ ଜେଡି ଭାନ୍ସ। ତାଙ୍କ ପତ୍ନୀ ଉଷାଙ୍କ ଧର୍ମ ଉପରେ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ଏହି ଫଟୋ ଦେଖି ଏବେ ସମସ୍ତେ କହିବାକୁ ଲାଗିଲେଣି ଯେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ନିଜ ପ୍ରଥମ ତଥା ହିନ୍ଦୁ ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ତେବେ ଏହି ମହିଳାଙ୍କ ସ୍ୱାମୀ ଚାର୍ଲି କିର୍କଙ୍କୁ ଉଟାହା ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଏକ ଭାଷଣ ସମୟରେ ହତ୍ୟା କରାଯାଇଥିଲା, ଯିଏକି ଟ୍ରମ୍ପଙ୍କ ସହଯୋଗୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।